Hello viewers, very good morning. ମୁଁ ବିଜୟ କୁମାର ବରାଳ ଆପଣଙ୍କୁ ସମସ୍ତଙ୍କୁ ମୋର ବିଜ୍ଞାନ ସେଣ୍ଟର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ହେଉଛି ମୋର ପ୍ରିୟ ଗ୍ରାହକ ବନ୍ଧୁମାନଙ୍କ ପାଇଁ ଏବଂ ସିଏ ମୋର ଆଦରଣୀୟ CSP ଭାଇମାନଙ୍କ ପାଇଁ। ଏଇଟା ହେଉଛି SBI AOF legacy ସମ୍ବନ୍ଧରେ, ଯାହାକି ଲିଗାସି ହେଉଛି ଆପଣଙ୍କର ଫିଙ୍ଗର ପ୍ରିଣ୍ଟସ୍ ପ୍ରପରଲି ଅପଗ୍ରେଡ଼ ହେବ ବ୍ୟାଙ୍କରେ, ଯାହାକି ଯେତେବେଳେ ବି ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଆପଣ ବ୍ୟାଙ୍କର CSPର ରେକମେଣ୍ଡେସନ୍ ସହିତ ଆପଣ ବ୍ୟାଙ୍କକୁ ଯାଇକରି ଟଙ୍କା ଉଠାଣ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଏଇଟା ହେଉଛି ଆପଣଙ୍କର ଯେଉଁ ଲିଗାସି ଅପଡ଼େଟ୍ କରିଥିବେ, ସେହି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର LCPCରେ, ମାନେ CBSରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ପ୍ଲସ୍ ସିଗ୍ନେଚର୍ଟା ଭିଜିବିଲିଟି ଆସିବ। ଦେନ୍ ଆପଣଙ୍କର ବ୍ୟାଙ୍କ କୌଣସି ପ୍ରକାର ପଇସା ଉଠାଣରେ କିଛି ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ଜାଗାରେ ଯେଉଁ CSPରେ ଆପଣମାନେ ଆକାଉଣ୍ଟ ମାନେ ଖୋଲିଛନ୍ତି, ସେଇ CSPକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ମୋର ଲିଗାସି ଦରକାର, ମୋର ଫିଙ୍ଗର ପ୍ରିଣ୍ଟ ଅପଗ୍ରେଡ଼ କରନ୍ତୁ। ତ CSP ଭାଇମାନଙ୍କୁ ମଧ୍ୟ ମୁଁ ସ୍ପେଶିଆଲି ଅନୁରୋଧ କରିବି କି ସେମାନେ କଷ୍ଟମରକୁ କୌଣସି ଅବହେଳା ନ କରିକିରି ତାଙ୍କର ଫିଙ୍ଗର ପ୍ରିଣ୍ଟ ଅପଗ୍ରେଡ଼ କରନ୍ତୁ। ଯଦି ଫିଙ୍ଗର ପ୍ରିଣ୍ଟ ଅପଗ୍ରେଡ଼ ନହେଲା, ନ ମାନେ ଫିଙ୍ଗର ପ୍ରିଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ତାଙ୍କୁ AOF form, ଯେଉଁ ଫର୍ମ ଗୋଟେ ଫର୍ମ ଆସୁଛି, ସେଇ ଫର୍ମ ପ୍ରିଣ୍ଟ କରନ୍ତୁ, ତାଙ୍କର ସିଗ୍ନେଚର୍ ନେଇକି ଡାଇରେକ୍ଟ ବ୍ୟାଙ୍କରେ ସବମିଟ୍ କରନ୍ତୁ। ଆଉ ଏଇଟା ଯେତେ ଜଲ୍ଦି ହେବ ଆପଣମାନେ କରିନିଅନ୍ତୁ, ଅଦରୱାଇଜ୍ ଆପଣମାନେ ନିକଟ ଭବିଷ୍ୟତରେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବେ। ସୋ ଏଥିପାଇଁ SBI କର୍ପୋରେଟ୍ର ବି ଆଦେଶ ଅଛି, ଏଇଟାକୁ ମାନେ କମ୍ପ୍ଲିଟ୍ ଆପଣ କରନ୍ତୁ ଯେତେ ଜଲ୍ଦି ହେବ। ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଏଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।